ମତୁଆଲ ହସ୍ତି।
ହସ୍ତି।
ମନ ଆଜ୍ଞା ଯେତେବେଳେ ଅସ୍ତବ୍ୟସ୍ତ ହେବ, ଯେମିତି ଆଜ୍ଞା ହାତୀ ଉପରେ ମାହୁନ୍ତ ବସେ ଅଙ୍କୁଶ ହାତୀକି ସିଏ ଆଜ୍ଞା ଶିକ୍ଷା ଦେବା ପାଇଁ ପୁନର୍ବାର ତାକୁ ପିଟିଥାଏ।
ଏହେ।
ଦେହ ଯଦି ଗୋଟେ ମତୁଆଲ ହସ୍ତି ହୁଏ,
ଏହେ।
ଅଙ୍କୁଶ ହଉଛି ଜ୍ଞାନ ଆଜ୍ଞା, ଜ୍ଞାନ ଅଙ୍କୁଶ।
ହଁ।
ଜ୍ଞାନଟି ଅଙ୍କୁଶ ଏହାରି।
ଜ୍ଞାନାଙ୍କୁଶା ସମାବୁଦ୍ଧି।
ସେଇଥିପାଇଁ କବି ଲେଖିଲେ, ଜ୍ଞାନ ତୁଅ ଯଦି ରଖିବୁ ମନ ମଧ୍ୟରେ, ମନ ରୂପକ ମତୁଆଲ ହସ୍ତି ଆଜ୍ଞା ସ୍ଥିର ହୋଇଯିବ। କାହିଁକି ନା ଆଜ୍ଞା କବି କହିଲେ, ବୋଲା ମନ ଥୟ ଗଲେ ସକଳ ଥୟ।
ମନ ଥୟ ଗଲେ ସକଳ ଥୟ।
କାହାର
କାହାକୁ ନହେବ ଭୟ, କାହାର କାହାକୁ ନହେବ ଭୟ।
ମନ ଭାଗବତ
ମନ ଯେ ଗୀତା, ମାନ ଭାଗବତ ମନ ଯେ ଗୀତା।
ମନ ନ ବୁଝିଲେ
ଅମୃତ ପିତା, ମନ ନ ବୁଝିଲେ ଅମୃତ ପିତା।
ସଂସାରେ ଦେହ ମନ ଆୟତ।
ସଂସାରେ ଦେହ ମନ ଆୟତ।
ଏ ମନ ପୁଣି ଗୋ ଇନ୍ଦ୍ରିୟ ରତ।
ଇନ୍ଦ୍ରିୟ ରତ ଗୋ ଇନ୍ଦ୍ରିୟ ରତ।
ଇନ୍ଦ୍ରିୟ ସ୍ୱଭାବେ ବଳେ ନୃପତି।
ବଳେ ନିପତି ରେ ବଳେ ନିପତି।
ନିଜ କର୍ମକୁ ତା ବଳଇ ମତି। ମନ ଯଦି ପବିତ୍ର ଆଜ୍ଞା, ଏଇ ହଉଛି ଗୀତା ଭାଗବତ, ଏଇ ହଉଛି ଆଧ୍ୟାତ୍ମିକ ଜଗତରେ ନିଶ୍ଚିତ ଉଡ଼ିବ।
ଆଚ୍ଛା।
ମନ ଯଦି ଅପବିତ୍ର ଆଡକୁ ଗଲା, ଇଏ ଆଜ୍ଞା ବାରମ୍ବାର ଇନ୍ଦ୍ରିୟ ଦ୍ୱାରା ଆସକ୍ତି ହୋଇ ମଣିଷ ଆଜ୍ଞା ତଳି ତଳନ୍ତ କର୍ତ୍ତବ୍ୟ କରିବ। ନିଜ କର୍ତ୍ତବ୍ୟ କରିବା ଦ୍ୱାରା ମଣିଷ ଆଜ୍ଞା ନିମ୍ନସ୍ଥାୟୀ ହୋଇଯିବ। ଏଇଥିପାଇଁ କବି କହିଲେ ଆଜ୍ଞା, ଓଡ଼ିଶାର ବ୍ୟାସ ଓଡ଼ିଆ ଭାଗବତ ଜଗନ୍ନାଥ ଦାସ
କଣ?
କଣ କହିଲେ?
ବୋଲା ବିଷୟା ସୁଖରୁ ନିବୃତ୍ତ ସ୍ଥିତ ପ୍ରଜ୍ଞ ବୋଲି
ତାକୁ
ରହ, ବୋଲା ଅଜ୍ଞାନୀ ପ୍ରାଣୀ ପକ୍ଷେ ରାତ୍ରି, ଇଏ ସଂଯମୀ ଦିବସ ବୋଲାନ୍ତି। ବୋଲା ଅଜ୍ଞାନୀ ହୋଇଲେ ଜାଗ୍ରତ, ଇଏ ଜ୍ଞାନୀ ଏ ହୁଅନ୍ତି ନିଦ୍ରାଗତ। ବୋଲା ଅଜ୍ଞାନୀ ଅନ୍ଧାରେ ଭ୍ରମ, ଇଏ ସଂଯମୀ ଜ୍ଞାନରେ ଦେଖଇ। ବୋଲା ଅଜ୍ଞାନୀ ବିଷୟରେ ରସେ, ଇଏ ସଂଯମୀ ତହିରେ ନ ପଶେ। ଏଇଥିପାଇଁ ପଣ୍ଡିତେ, ଯିଏ ଜ୍ଞାନୀ, ଯିଏ ଭଗବତ ପ୍ରେମୀ, ଯିଏ ଆଧ୍ୟାତ୍ମିକ ଜଗତ ମଧ୍ୟରେ ନିଷ୍କାମ କର୍ତ୍ତବ୍ୟ କରିଥିବ, ହେ ପଣ୍ଡିତେ, ତାକୁ ବିଷୟ ବିଷ ପରି ଲାଗିବ ଆଜ୍ଞା। ଯିଏ ଅଜ୍ଞାନୀ ଅନ୍ଧାର ମଧ୍ୟରେ, ସିଏ ପଣ୍ଡିତେ ପ୍ରବେଶ କରିବାକୁ ତାକୁ ଭଲ ଲାଗିବ। ଯିଏ ପଣ୍ଡିତେ ଜ୍ଞାନୀ, ଯିଏ ଭଗବତ ପ୍ରେମୀ, ଯିଏ ଜ୍ଞାନ ମଧ୍ୟରେ ପଣ୍ଡିତ ମଣ୍ଡଳୀ ପରିପୂର୍ଣ୍ଣ ଭାବରେ ଥାଏ, ତାକୁ ଅନ୍ଧାର ଭଲ ଲାଗିବନି, ବିଷୟ ତାକୁ ବିଷ ପରି ଲାଗିବ। ସେଇଥିପାଇଁ କବି ଲେଖିଲେ, ଯଦି ମନକୁ ସ୍ଥିର କରିବୁ, ଇଏ ଆଧ୍ୟାତ୍ମିକ ଜଗତକୁ ଯିବ, ଇଏ ଆଜ୍ଞା ଭଗବାନଙ୍କୁ ଅଗ୍ରସର ହବ। ଯଦି ଆଜ୍ଞା ମନକୁ ତ ଅପବିତ୍ର କରି କଳୁଷିତ କରିଦେବୁ, ଇଏ ଇନ୍ଦ୍ରିୟର ବଶବର୍ତ୍ତୀ ହୋଇଯିବ। ଏଥିପାଇଁ କବି ଲେଖିଲେ, ମନ ବସି ତୁ ଅବନାକୁ ବନ। ଆଜ୍ଞା, ଅବନାକୁ ବନିଲେ ଅମିଷା ମିଶିବ, ଅମା ପରେ ମପା ହେବ ତ ଧନ। କବି କହିଲେ ପଣ୍ଡିତେ, ଯେତେବେଳେ ମଣିଷ ମନକୁ ସ୍ଥିର କରିବ ଆଜ୍ଞା, ସେତେବେଳେ ଭଗବାନଙ୍କୁ ପାଇବ।
ପାଇବ।
ଆଜ୍ଞା, ମନ କେମିତି ସ୍ଥିର ହବ? ମନ ସ୍ଥିର ହେବ ଆଜ୍ଞା ଜ୍ଞାନ ପ୍ରାପ୍ତ କଲା ପରେ। ତାହେଲେ ପିଲାମାନେ, ମଣିଷ ଜ୍ଞାନ କେମିତି ପାଇବ? ହେ ପଣ୍ଡିତ ମଣ୍ଡଳୀ,
ଆରେ ଜ୍ଞାନ ପାଇବାକୁ ହେଲେ ସେତେବେଳେ ଯୁଗ ଥିଲା ଅଲଗା, ଆଜି ଯୁଗ ଅଲଗା।
ଅଲଗା।
ଏବେ ନାତୁଣୀଟା ମୋର ଜ୍ଞାନ ପାଇଲା ଯାଇ 20,000 ଟଙ୍କା ଖର୍ଚ୍ଚ ହେଲା।
ଘରେ ତାକୁ ଜ୍ଞାନ କହିବା?
ଆଉ ଜ୍ଞାନ କେମିତି ପାଇବ?
ଗୀତା କହିଲେ, ଶ୍ରଦ୍ଧା ଲଭତେ ଜ୍ଞାନ ତତପର ସଂଯତେନ୍ଦ୍ରିୟ ଜ୍ଞାନଂ ଲବ୍ଧା ପରା ଶାନ୍ତି ମଚିରଣାଧିଗଚ୍ଛତି। ଶ୍ରଦ୍ଧାର ସହିତ ଯେ ବିଦ୍ୟାକୁ ଅଧ୍ୟୟନ କରିବ, ତାକୁ ହିଁ ଜ୍ଞାନ ମିଳେ। ଶ୍ରଦ୍ଧା ନଥିବ, ପାଠ ଆଜ୍ଞା ପଢୁଥିବ କିନ୍ତୁ ମନରେ ଜମା ରହିବନି। ତେଣୁ ଆଗ୍ରହ ଥିବ ପଣ୍ଡିତେ, ଯଦି ଆଗ୍ରହ ଥିବ, ଶ୍ରଦ୍ଧାର ସହିତ ବିଦ୍ୟାକୁ ଅଧ୍ୟୟନ କରିବେ, ତାହେଲେ ପଣ୍ଡିତେ ଜ୍ଞାନ ପ୍ରାପ୍ତ ହବ।
କରିବେ।
ଶ୍ରଦ୍ଧା ବାମୁ ଲଭତେ ଜ୍ଞାନ ତତ୍ପରେ ସଂଯତେନ୍ଦ୍ରିୟ।
ଇନ୍ଦ୍ରିୟ।
କିନ୍ତୁ ଆଜ୍ଞା ପାଠ ପଢିବେ, କିନ୍ତୁ ପୁଅ ଲୋକ ଦେଖାଣିଆ ପାଠ ପଢିଲେ ହବନି।
ହବ ନା।
ଇନ୍ଦ୍ରିୟକୁ ସଂଯମ କରିବାକୁ ପଡିବ।
ପଡିବ।
ଯେ ପର୍ଯ୍ୟନ୍ତ ଇନ୍ଦ୍ରିୟ ସଂଯମ ହୋଇନି, ସେ ପର୍ଯ୍ୟନ୍ତ ବିଦ୍ୟା ଧାର୍ଯ୍ୟ ହବ ନାହିଁ।
ନା ନା।
ଗୀତାରେ ଭଗବାନ ବ୍ୟାସ କହିଲେ, ସଂଶୟ ମହାବାହ ମନ ଦୁର୍ନିଗ୍ରହಂ ଚଳಂ ଅଭ୍ୟାସନେ ତୁ କୌନ୍ତେୟ ବୈରାଗ୍ୟ ଚ ଗୃହତେ।
କଣ?
ଆଜ୍ଞା, ଭଗବାନଙ୍କର ପଣ୍ଡିତେ, ଭଗବାନଙ୍କର ଜ୍ଞାନ ପ୍ରାପ୍ତ ହେବାକୁ ହେଲେ ବାପା ଅଭ୍ୟାସ ଆଉ ବୈରାଗ୍ୟ ଦରକାର।
ବୈରାଗ୍ୟତା ପଣ୍ଡିତେ ଥିଲେ ଜ୍ଞାନ ଆପେ ଆପେ ହୋଇବ।
ହେଇବ।
ଇନ୍ଦ୍ରିୟ ସଂଯମ ହେଲେ ବୈରାଗ୍ୟତା ବ୍ରତ ଆପେ ଆପେ ଆସିବ।
ଆସିବ।
ବୈରାଗ୍ୟତା ବ୍ରତ ଆସିଲେ ପଣ୍ଡିତ ଇନ୍ଦ୍ରିୟ ଆପେ ଆପେ ସଂଯମ ହୋଇଯିବ।
ହେଇଯିବ।
ଆଉ ଇନ୍ଦ୍ରିୟ ସଂଯମ ହେଲେ ଜ୍ଞାନଟା ଆପେ ଆପେ ପ୍ରାପ୍ତ ହବ।
ହଁ।
ଏଇଥିପାଇଁ କବି ଲେଖିଲେ, ଯେ ପର୍ଯ୍ୟନ୍ତ ମନୁଷ୍ୟ ଜ୍ଞାନ ପ୍ରାପ୍ତ ନ ହୋଇଛି ସେ ପର୍ଯ୍ୟନ୍ତ ଆଜ୍ଞା ମନ ସ୍ଥିର ହବ ନାହିଁ।
ନା ନା।
ତାହେଲେ ପଣ୍ଡିତ ଆମେ ମୋଟାମୋଟି ଭାବରେ ଭଗବାନଙ୍କୁ ପାଇବା ପାଇଁ ଜ୍ଞାନ କେମିତି ପ୍ରାପ୍ତ କରିବା? ଠାକୁର ହେଲେ ପୂର୍ଣ୍ଣାନନ୍ଦ ଗୋସ୍ୱାମୀ ଆଜ୍ଞା, ସିଏ କହିଲେ ଆତ୍ମାକୁ ଚିହ୍ନିଲେ ସିନା ଜ୍ଞାନକୁ ପାଇବା।
ରାମ ଜୟ ରାମ ଜୟ ଜୟ ରାମ।
ଇଏ ଜ୍ଞାନ ଉଦୟ ହେଲେ ସଂସାରରୁ ତରି ଯିବା। ଆତ୍ମାରୁ ଯେ ଆତ୍ମା ଗୋଟି
ଆସେ ଆତ୍ମା ହୋଇ। ସିୟା ରାମ ଜୟ ରାମ ଜୟ ଜୟ ରାମ।
ଓ ଆତ୍ମା ଚିହ୍ନା ଲୋକେ ବିଶ୍ୱ ଭ୍ରମୁଥାଇ, ଆତ୍ମା ନଦୀରେ ଯେ ପ୍ରାଣୀ ନ ପାରଇ ବୁଡ଼ି।
ସିୟା ରାମ ଜୟ ରାମ ଜୟ ଜୟ ରାମ।
ସେ କିମ୍ବା ତରି ପାରେ କି ଗଙ୍ଗା ଜଳେ ବୁଡ଼ି। ପଣ୍ଡିତେ ମଣିଷ ଜ୍ଞାନ ସେତିକି ବେଳେ ପ୍ରାପ୍ତ କରିବ। ଜଣେ ଜ୍ଞାନୀ ବୋଲି ଆମେ ତାକୁ କେତେବେଳେ ବିଶ୍ୱାସ କରିବା ନା ଯେତେବେଳେ ପଣ୍ଡିତେ ସେ ଆତ୍ମଜ୍ଞାନୀ ହୋଇଯାଏ। ଆତ୍ମଜ୍ଞାନୀ କାହାକୁ କହିବା ଆଜ୍ଞା? ଆତ୍ମଜ୍ଞାନୀର ପଣ୍ଡିତ ଅର୍ଥ କଣ? ଆତ୍ମଜ୍ଞାନୀ ବୋଲି ଆମେ କଣ ବୁଝିବା, କାହାକୁ ଭାବିବା ବୋଲି ଆତ୍ମଜ୍ଞାନୀ ସିଏ?
ମାନେ ସକାଳୁ ଉଠିକି ଚିତା ଚୈତନ୍ୟ କାଟିକି ପାଟ ମଠା ସାରେ ପିନ୍ଧିବ, ଚିତା ଚୈତନ୍ୟ କାଟିବ, ତୁଳସୀ ମାଳ ଗଡଉଥବ।
ହଁ। ହଁ। ଆଚ୍ଛା। ହଁ।
ଯେତେବେଳେ ସିଆଡୁ ଶୁଖୁଆ ବାଲା ପାମ୍ପଡ଼ା ଶୁଖୁଆ ଧରିକି ଆସିବ, ଏ ସୀତାରାମ ସୀତାରାମ ସୀତାରାମ, ସିଆଡୁ ସୀତାରାମ ସୀତାରାମ।
ହେ ଏଗୁଡାକ ଆତ୍ମଜ୍ଞାନୀର ପରିଚୟ ପୁଅ ନୁହଁ। ଆତ୍ମଜ୍ଞାନୀ ବୋଲି ଖାଲି ଆତ୍ମାକୁ ଚିହ୍ନିବା ଆଜ୍ଞା ସିଏ ନୁହଁ ପୁଅ। ଯେ ପର୍ଯ୍ୟନ୍ତ ମଣିଷ ସତ୍ୟ ମାର୍ଗରେ ଯାଉଥିବ, ଯେ ପର୍ଯ୍ୟନ୍ତ ମଣିଷ ଆଜ୍ଞା ଭଗବାନଙ୍କର ପବିତ୍ର ମାର୍ଗରେ ଆଜ୍ଞା ଯାଉଥିବ, ତୁ ରୋଷେଇ କରେ ବାପା, କୃଷି କାର୍ଯ୍ୟ କରେ, ବ୍ୟାପାର କରେ, ଦୋକାନ କରେ, ଯାହା ବି କରୁଛୁ କରେ, କିନ୍ତୁ ସତ ଉପରେ ଆଧାରିତ ହଉଥିବ ଆଉ ମୋଟାମୋଟି ଅର୍ଥରେ ସର୍ବଭୂତରେ ଭଗବାନଙ୍କର ସତ୍ତା ବୋଲି ଅନୁଭବ କରୁଥିବ, ତାହେଲେ ପଣ୍ଡିତ ମଣ୍ଡଳୀ ଆତ୍ମଜ୍ଞାନ ତା ମନ ମଧ୍ୟରେ ଉତ୍ପନ୍ନ ହେଲା ବୋଲି ଆମେ ଅନୁଭବ କରିବା।
କରେ, ହଁ, ଆଜ୍ଞା, କରେ,
ଠାକୁର ଅଭିରାମ ପରମହଂସ ଆଜ୍ଞା କହିଲା, ଯିଏ ଯାହାକୁ ଭଜୁଅଛି ଭଜ ଆନନ୍ଦ ହୋଇ, ବୋଲା ଏକଇ ପରମ ପୁରୁଷ
ଦେଖି ହୋଇ ସର୍ବସ୍ଥାନରେ ସେହି
ବୋଲା ଯେପରିକି ଆକାଶ ଜଳ ବରଷା ହୋଇଥାଏ, ବୋଲା ନଦୀ ପୁଷ୍କରିଣୀରେ ପୁରୀ ସାଗର,
ତା ହୋଇଥାଇ ସାଗରରେ ମିଶଇ
ଇଏ ନଦୀ ଜଳ ଯେବେ ସାଗରେ ଯାଇ ନ
ମିଶୁଥାନ୍ତା
ବୋଲା ତେବେ ଦେବା ଦେବୀ ବୋଲି ନ
ଭିନ୍ନ ହୋଇଥାନ୍ତା।
ଅପ୍ରାକୃତ ପ୍ରେମ ମୂର୍ତ୍ତି ହେ ବାଞ୍ଛା କଳପତରୁ, ପ୍ରେମ କଳପତରୁ କୃଷ୍ଣ ହେ ତୁମେ ଜଗତ ବୋଲା ଯେଉଁ ଦିନୁ ମାତା ଘଟରେ ମତେ ରଖିଲ ଆଣି, ବୋଲା ସେଇଦିନୁ ତୁମେ ମୋହର ଆହେ ମୁରଲି ପାଣି।
ପତରୁ ତୁମେ ଜଗତ ଗୁରୁ ରଖିଲ ଆଣି ଆଏସ ପାଣି
ବୋଲା ଫିଙ୍ଗି ଦେଲେ ବଳେ ପଶିବି ଅନ୍ୟ ନାହିଁ ମୋ ମନ, ତୁମ୍ଭେ ସିନା ନାଥ ଚାତକ ଆପଣ ନବଘନ।
ମୋ ମନ ଆପଣ ନବ ଘନ
ବୋଲେ ଆପଣ ହୋଇଥିବେ ଭାବ୍ୟ ମୁହିଁ ହୋଇବି ଭାବ, ଇଏ ଭାବଗ୍ରାହୀ ନାମକୁ ତୁମ୍ଭେ ବହିଥିବ କେଶ।
ମୁଇଁ ହୋଇବି ଭାବ ବହିଥିବ କେଶ
ବୋଲା ଶୁଣାଇବି କିସ ଆପଣ ସକଳ,
ସକଳ ଶୁଣିପାର
ଇଏ ଭାସେ ଅଭିରାମ ଆପଣ ମୋର ମୁହିଁ ତୁମ।
ମୋର ମୁହିଁ ତୁମର।
ଆଜ୍ଞା ଆତ୍ମଜ୍ଞାନୀ ତାକୁ ହିଁ କହିବା ଯିଏ ଆଜ୍ଞା ପ୍ରତ୍ୟେକ ବସ୍ତୁ ମଧ୍ୟରେ ଭଗବାନଙ୍କର ପଣ୍ଡିତେ ସତ୍ତା ଅଛି ବୋଲି ଅନୁଭବ କରେ।
ଏହେ
ବୋଲା ଆକାଶ ତ ପତିତ ୟତ ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତି।
ଏହେ ଇ
ଯେମିତି ଆଜ୍ଞା ସମସ୍ତଙ୍କ ନମସ୍କାର ଭଗବାନଙ୍କ ପାଦ ପଦ୍ମରେ ସମ୍ମିଶ୍ରିତ ହୁଏ, ହେ ପଣ୍ଡିତେ ଯିଏ ପ୍ରକୃତ ବ୍ରହ୍ମଜ୍ଞାନୀ, ଯେ ପ୍ରକୃତ ବ୍ରହ୍ମାଶ୍ରୟୀ, ସେ ସର୍ବ ମଧ୍ୟରେ ଭଗବାନଙ୍କୁ ପଣ୍ଡିତେ ଦର୍ଶନ କରେ।
ଏହେ ଇ
ହେ
ଏ
ଆଜ୍ଞା ବହି ନାଁ ହଉଛି କଳି ଭାଗବତ, ଠାକୁର ଅଭିରାମ ପରମହଂସ। ବୋଲା ଆତ୍ମାଟି ସ୍ୱୟଂ ନାରାୟଣ, ଆତ୍ମାଟି ସ୍ୱୟଂ ଆର୍ତ୍ତତ୍ରାଣ।
ଆହା ନା ଆତ୍ମା ଆତ୍ମା ତ୍ରାଣ ଆତ୍ମା ଅଟେ ଆତ୍ମା ତ୍ରାଣ
ଆତ୍ମା ଯେ ନୁହେଁ ଲଟା କଟା, ଆତ୍ମା ଯେ ଅକଟା ଅବଟା।
ଅବଟା ଆତ୍ମା ଦେହ କଟା
ରହ ପଣ୍ଡିତ, ଆତ୍ମା ଆଜ୍ଞା କଟା ହବନି କି ବଟା ହବନି, ସେଇ ହଉଛନ୍ତି ନାରାୟଣ।
ଓ
ସେଇ ନାରାୟଣ ପଣ୍ଡିତ ସର୍ବ ମଧ୍ୟରେ ଯିଏ ଆଜ୍ଞା ଦର୍ଶନ କରେ ସେଇ ହଉଛି ଆତ୍ମଜ୍ଞାନୀ। ହେ ପଣ୍ଡିତେ ସତରେ ନିଜ ଜୀବନକୁ କର୍ତ୍ତବ୍ୟ କରୁଥିବ, ସତ ଉପରେ ଆଧାରିତ ହୋଇ ପ୍ରତ୍ୟେକ ବସ୍ତୁକୁ ଆଜ୍ଞା ସମ୍ମାନ ଦେଇ ଅମୃତ ବିନୟ ବଚନ କହୁଥିବ, ଏ ହଉଛି ପ୍ରକୃତ ଆଜ୍ଞା ଭଗବତ ପ୍ରେମୀ, ଆଜ୍ଞା ପ୍ରକୃତ ମଣିଷ।
ହେଇ ହେଇ ହଁ ହଁ
କବି ଲେଖିଲେ ଏମାନଙ୍କୁ ଜ୍ଞାନୀ କହିବା।
ପଣ୍ଡିତେ, ମନ ସ୍ଥିର ହେଲେ ଜ୍ଞାନ ପ୍ରାପ୍ତ ହେବ। ଆଜ୍ଞା, ଜ୍ଞାନୀ ସେଇମାନଙ୍କୁ କୁହାଯିବ ଯିଏ ସବୁ ମଧ୍ୟରେ ଭଗବାନଙ୍କୁ ଦେଖେ।
ଏହେ।
ତାହେଲେ ତୁ ଅକର୍ମ ପୁଅରେ ଅବର୍ଣ୍ଣକୁ, ଅତୁଳକୁ, ଅପରିମେୟକୁ, ଅଖଣ୍ଡକୁ, ଅବନାକୁ ବନି ପାରିବୁ?
ହଁ।
ଆଜ୍ଞା, ଜଗତଗୁରୁ ଶଙ୍କରାଚାର୍ଯ୍ୟ କହିଲେ, ବୋଲେ ଅଖଣ୍ଡಂ ଖଣ୍ଡಂ ନ ଚ ଦଣ୍ଡ ଦଣ୍ଡಂ କାଳ ବର୍ଣ୍ଣ ଗୁରୁ ନ ଶିଷ୍ୟ, ବୋଲେ ଗ୍ରହ ନ ତାରା ନ ଚ ମେଘମାଳା ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ, ବୋଲେ ସ୍ଥାନ ନ ମାନ ନ ଚ ଧାତୁ ବିନ୍ଦୁ ରୂପ ନିରେଖ ନ ଚ ଧାତୁ ବର୍ଣ୍ଣଂ ଦୃଶ୍ୟଂ ନ ଦୃଶ୍ୟଂ ଶ୍ରବଣ ନ ଶ୍ରାବ୍ୟଂ ତସ୍ମୈ ନମଃ ବ୍ରହ୍ମ ନିରଞ୍ଜନାୟ।
ଆଜ୍ଞା। ନା।
ଆଜ୍ଞା, ଯିଏ ଭଗବାନ, ଯିଏ ନିରଞ୍ଜନ, ଯିଏ ଅଖଣ୍ଡ, ଯିଏ ପୂର୍ଣ୍ଣ ବ୍ରହ୍ମ।